ନୂଆପଡ଼ା ମିନି ଷ୍ଟାଡିୟମଠାରେ 5 ଦିନ ବ୍ୟାପୀ ଚାଲୁଥିବା ମାରାଗୁଡ଼ା ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ଅଭିରାମ ବିଶ୍ୱାଳ, ବିଶିଷ୍ଟ ବକ୍ତା ଏବଂ ସ୍ତମ୍ଭକାର ସମ୍ମାନିତ ଅତିଥି ଦୀପିକା ଦୀପ, ଉପାଧ୍ୟକ୍ଷା ଜିଲ୍ଲା ପରିଷଦ ନୂଆପଡ଼ା ଡକ୍ଟର ସୋନିଆ ଜୈନ, ଅଧ୍ୟକ୍ଷା ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆ ରୋଡ ଗୁଣ୍ଡଲା ରାଘବେନ୍ଦ୍ର ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ନୂଆପଡ଼ା ଏରିକ୍ ଗିଲବର୍ଟ ଜୋସ, କମାଣ୍ଡାଣ୍ଟ 216 ବାଟାଲିୟନ CRPF Nuapada Saroj Kumar Sahu, କ୍ରୀଡ଼ାବିତ୍ ପ୍ରମୁଖ ଯୋଗଦେଇ ମାରାଗୁଡ଼ା ମହୋତ୍ସବ ଅଞ୍ଚଳ ସଂସ୍କୃତି, ଐତିହ୍ୟ, ବିଲୁପ୍ତ କଳା ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବାରୁ ସାଧୁବାଦ ଜଣାଇଥିଲେ। ନଟରାଜ ସାଂସ୍କୃତିକ ଅନୁଷ୍ଠାନ ବଲାଙ୍ଗୀର, ଗାୟତ୍ରୀ କଳା ପରିଷଦ ରାୟଗଡ଼ା, ସୁର ଶୃଙ୍ଗାର ସାଂସ୍କୃତିକ ସଂଘ ନୂଆପଡ଼ା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଷ୍ଟାର ନାଇଟ୍ରେ ପ୍ରସିଦ୍ଧ ଗାୟିକା ଅସୀମା ପଣ୍ଡାଙ୍କ ମେଲୋଡି କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା।
ବ୍ୟବଧାନ ପରେ ପୁନର୍ବାର ମଞ୍ଚସ୍ଥ ହେଇଛି।
ବହୁତ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର ସନ୍ଧ୍ୟା, ladies and gentlemen, we're enjoying ମାରାଗୁଡ଼ା ଲୋକ ମହୋତ୍ସବ 2025.
ନୂଆପଡ଼ା।
And ଆପଣମାନେ ଜାଣିଛନ୍ତି ଯେ ଏଇ ମଞ୍ଚରେ ଉନ୍ମୋଚନ ହୋଇଥିଲା ନୂଆପଡ଼ା ଦର୍ପଣ ସ୍ମରଣିକା। ଏହି ସ୍ମରଣିକା କମିଟିର ସମସ୍ତ ସଦସ୍ୟ, ଏଡିଟୋରିଆଲ ବୋର୍ଡର ମେମ୍ବର୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଏବଂ ତାଙ୍କ ସହିତ ମୁଁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଶ୍ରୀଯୁକ୍ତ ମଧୁସୂଦନ ଦାସ ମହୋଦୟଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ସୁନ୍ଦର ଛବି ନେବୁ।
ନୂଆପଡ଼ା ଜିଲ୍ଲା ନିର୍ମାଣରେ ନିଜର ମୁଖ୍ୟ ଭୂମିକା
ନୂଆପଡ଼ା ଦର୍ପଣ ଏ ଏଡିଟୋରିଆଲ କମିଟିର ସମସ୍ତ ସଦସ୍ୟ, ଯାହାର ମୁଖ୍ୟ ସମ୍ପାଦକ ହେଉଛନ୍ତି ଶ୍ରୀ ମଧୁସୂଦନ ଦାସ, ଜିଲ୍ଲାପାଳ ନୂଆପଡ଼ା, ସମ୍ପାଦକ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ମଞ୍ଚକୁ।
ଏ ଜିଲ୍ଲାର
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।